ଲିଂଗରାଜ ଆଇନ ମହାବିଦ୍ୟାଳୟ ଅଧ୍ୟକ୍ଷ ପି.ଭି. ଶ୍ରୀନିବାସଙ୍କ ଅଧ୍ୟକ୍ଷତାରେ ଶେଷବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବିଦାୟ ସମ୍ବର୍ନ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଓ ଦ୍ୱିତୀୟ ବର୍ଷର ଆଇନ ଛାତ୍ରଛାତ୍ରୀମାନେ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ନ୍ଧନା ଜଣାଇଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ପି ନରସିଂହ ପାତ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଫେସର ଭାଗୀରଥି ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଡକ୍ଟର ନୀଳାଞ୍ଚଳ ସେଠୀ, ବୃହସ୍ପତି ଶବର, ସ୍ମିନିତା ପ୍ରିୟଦର୍ଶିନୀ, ସ୍ମିତା ମହାନ୍ତି, ବିଶ୍ୱରଞ୍ଜନ ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ବୀଣାପାଣି ବଡ଼ମାଳି, ଚିନ୍ମୟୀ ପାଢ଼ୀ, ମୋନାଲିସା ପାତ୍ର, ପବିତ୍ର ପାତ୍ର, ସୁମିତ ପାଣିଗ୍ରାହୀଙ୍କ ସମେତ ବହୁ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଉତ୍ସବ ପାଳନ କରାଯାଉଛି, ଯିଏକି ଆମର ବିଦାୟ ଚୟନ ସମ୍ବର୍ଦ୍ଧନା ଅଗ୍ରସର ହେବା ପାଇଁ ଏକ ପ୍ରେରଣା ଯାହା। ଆଉ ଏଇ 3 ବର୍ଷ ସତରେ ବହୁତ ଜଲ୍ଦି କଟିଗଲା ଯାହା ଜଣାପଡ଼ୁଛି। କଲେଜର ଆମ ଟିଚର୍ସ ମାନଙ୍କ ନାଁ।
Thank you so much, ଦିଦି। ଡାକିବାକୁ ଚାହିଁବି, ପ୍ଲିଜ୍ ଆସନ୍ତୁ, ନିଜ ଅନୁଭୂତି ଆମ ସାଙ୍ଗରେ ସେୟାର କରନ୍ତୁ।
ନାଇଁ, ଠିକ ଅଛି, ବର୍ତ୍ତମାନ ସେଇ କଥା ଠିକ ନାହିଁ। ହଁ, ଛାଡ଼ନ୍ତୁ ସେଇ କଥା। ମୁଁ ଧନ୍ୟବାଦ ଆପଣଙ୍କ ଏଇ ଚେଷ୍ଟାରେ ମାନେ ସେ ମାନେ ଯୋଉ ଲୋକମାନେ ଆସିଥିଲେ, ମାନେ ଲିଗାଲ।